ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 4B ଅଙ୍କନ ଅଛି। 4A ସରିଥିଲା, 4B ର ପ୍ରଶ୍ନ ଅଛି। ବହିରେ ଦେଖିବ, ତ୍ରିଭୁଜ ABC ଅଙ୍କନ କର ଯାହାର a is equal to small a is equal to 5.6 semi, measurement of B କୋଣ is equal to 60 degree, small c is equal to 6.3 semi। ତ୍ରିଭୁଜଟି ଅଙ୍କନ କରି ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତାର ଅନୁଶୀଳନଟି କାହା ଉପରେ ବେସ୍ କରାହେଇଛି ଲକ୍ଷ୍ୟ କର। ଦୁଇଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କାହାକୁ କାହାକୁ ନେଇ କରାଯିବ? ବାହୁ, କୋଣ ଆଉ ବାହୁକୁ ନେଇକି କରାଯିବ। ତାହେଲେ ବାହୁ, କୋଣ, ବାହୁକୁ ନେଇକି ଏ ଅନୁଶୀଳନଟିକି କରିବା। ଆଜି ସମ୍ପୂର୍ଣ୍ଣ 4B ଟିକେ ସାରିବା। ପ୍ରଶ୍ନ ଅନୁସାରେ ଦେଖ, ସ୍ମଲ ଏ 5.6 ଦିଆହେଇଛି। ରଫ୍ ଚିତ୍ରଟି ପ୍ରଥମେ କରିବ। ଡାହାଣ ପଟରେ ମୁଁ କରିଛି, ଲକ୍ଷ୍ୟ କର। ସ୍ମଲ ଏ ମାନେ ଏ କୋଣର ସମ୍ମୁଖୀନ ବାହୁ ହେଲା ସ୍ମଲ ଏ, ପୂର୍ବରୁ ଆଲୋଚନା କରିଥିଲେ। ତାହେଲେ ସ୍ମଲ ଏ ହେଲା 5.6 semi, measurement of B କୋଣ ଦିଆହେଇଛି 60 ଡିଗ୍ରୀ, ସ୍ମଲ ସି ହେଲା 6.3। ତାହେଲେ ଲକ୍ଷ୍ୟ କର, BC ବାହୁ ଆମେ ନେବା 5.6 ସେମି, କାରଣ ଏ ର ସମ୍ମୁଖୀନ ବାହୁ ସ୍ମଲ ଏ। ତାହେଲେ ବି କୋଣ ପାଖରେ 60 ଡିଗ୍ରୀ କାଟିବ। କିପରି? 60 ଡିଗ୍ରୀ କାଟିଲା ପରେ ଗୋଟେ ଚାପ ନବ। ଚାପ ନେଲା ପରେ ସେଇ ଚାପଟିକୁ ଛେଦ କରିବ। ସେଥିରେ ଛେଦ କଲା ପରେ ତାକୁ ଗାର ଟାଣିଦବ, 60 ଡିଗ୍ରୀ ତୁମର ହେଇଯିବ। 60 ଡିଗ୍ରୀ ହେଲା ପରେ ତାକୁ 6.3 ସେମି ନେବ, କାରଣ ସି କୋଣର ସମ୍ମୁଖୀନ ବାହୁ ହେଲା କିଏ? AB ବାହୁ। ସି କୋଣର ସମ୍ମୁଖୀନ ବାହୁ ହେଲା ତାର ବିପରୀତ ବାହୁ ଯୋଉଟା ସ୍ମଲ ସି, 6.3 ସେମି। ବି ପାଖରୁ ଚାପ ନବ। ଚାପ ନେଲା ପରେ ଯେଉଁଠି ଛେଦ କରିବ ସେଇଠାରୁ ସି ପାଖକୁ ଯୋଡ଼ିବ। ତାହେଲେ AC ବାହୁ ତୁମେ ପାଇବ। ପ୍ରଶ୍ନ ଅନୁସାରେ ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତାହେଲେ ସି ପାଖରେ ରଖିକି କମ୍ପାସ ମୁନ ଗୋଟିଏ ଚାପ ଅଙ୍କନ କରିବ। ଚାପଟିକୁ ସମାନ ଦୁଇ ଭାଗ କରିବ। ଚାପ ନେଇ ତାକୁ ଟାଣିଦବ, ସମଦ୍ୱିଖଣ୍ଡକ ହେଇଯିବ। ଆଗେ ରଫ୍ ଚିତ୍ରଟିକୁ କରିବ। ରଫ୍ ଚିତ୍ରଟି କଲା ପରେ ଯାଇକି ତୁମେ ଅଙ୍କନକୁ ଯିବ। ନହେଲେ ରଫ୍ ଚିତ୍ର ଯଦି ନ କରିବ ତାହେଲେ ଭୁଲ ହେଇଯିବ, ବାରମ୍ବାର ତୁମେ କାଟିବ। ତାହେଲେ ଏଠାରେ କଣ କରିବା ବର୍ତ୍ତମାନ? 5.6 ସେମି ପ୍ରଥମେ କିପରି କାଟିବ? ଗୋଟିଏ ରେଖା ଟାଣିଦବ। ରେଖା ଟାଣିଲା ପରେ 5.6, 5.6 ତାକୁ ଚାପ ନେବ। 5.6 ଚାପ ନେଲା ପରେ ତାକୁ କଣ କରିବ? ବି ପାଖରେ ରଖିକି ତାକୁ ଛେଦିଦବ। ମନେ ରହିଲା କି? ବି ପାଖରେ ରଖି ଛେଦିଲା ପରେ 5.6 ପାଇଗଲ। ତାପରେ ବି କୋଣରେ 60 ଡିଗ୍ରୀ କାଟିବ। କିପରି 60 ଡିଗ୍ରୀ କାଟିବ? ବି କୋଣ ପାଖରେ ରଖିବ କମ୍ପାସ ମୁନକୁ, ଯେକୌଣସି ଗୋଟେ ଚାପ ନେବ, ଯେକୌଣସି ମାପର ଚାପ ନେବା ପରେ ବୁଲେଇବ। ସେଇ ଚାପକୁ ଚେଞ୍ଜ କରିବ ନାହିଁ। ସେ ଥୋଇଲା ପରେ ଯେଉଁ ଚାପଟି ପୁଣି କାଟିଲ ସେଟା ହେଲା ତୁମର 60 ଡିଗ୍ରୀ। 60 ଡିଗ୍ରୀ ତାକୁ ଯୋଡ଼ିଦେଲ। 60 ଡିଗ୍ରୀ ଯୋଡ଼ିଲା ପରେ 60 ଡିଗ୍ରୀ ତା ଗାର କାଟି ଗାରଟିକୁ ଟାଣିଦବ। ଟାଣିଦେଲା ପରେ କେତେ ଆମର ଦିଆହେଇଛି? AB ବାହୁ ଦିଆହେଇଛି ବା ସ୍ମଲ ସି ଦିଆହେଇଛି, 6.3 ଦିଆହେଇଛି। 6.3ଟିକୁ କମ୍ପାସରେ ମାପ ନେଇଯିବ ସ୍କେଲରୁ, 6.3। 6.3 ନେଲା ପରେ ତାକୁ କଣ କରିବ? ବି କୋଣ ପାଖରେ ରଖିକି କମ୍ପାସ ମୁନକୁ 6.3 ଛେଦ କରିଦେଲ। ଯେଉଁଠି ଛେଦ ହେଲା ରେଖାଟି ତାକୁ ଯୋଡ଼ିଦବ। କାହାକୁ? ସି ସହିତ ଯୋଡ଼ିଦବ। ମନେ ହେଲା କି? ସି ସହିତ ଯୋଡ଼ିଦେଲା ପରେ ଦିଆଯାଇଛି ସି କୋଣରେ କଣ କରିବ? ସମଦ୍ୱିଖଣ୍ଡ ଅଙ୍କନ କରିବ ସି କୋଣଟିକୁ। ତାର କମ୍ପାସ ମୁନକୁ ସି ପାଖରେ ରଖିବ। ରଖିକି ଯେକୌଣସି ଚାପ ଗୋଟିଏ ନବ। ମନେ ହେଲା କି? ଯେକୌଣସି ଗୋଟେ ଚାପ ନବ। ନେଲା ପରେ ଉଭୟ ପାଖରେ ରଖି ତାକୁ କଣ କରିବ? ଛେଦ କରିବ। ଛେଦ କଲା ପରେ ଯେଉଁଠି ଛେଦ ହେଲା ତାକୁ ଗାର ଦେଇ ଟାଣିଦବ। ପାଇଗଲ ତୁମେ କଣ? ସି କୋଣର ସମଦ୍ୱିଖଣ୍ଡକ ତୁମେ ଅଙ୍କନ କରିଦେଇଥିବ। ମନେ ହେଲା କି ପିଲାମାନେ? ପ୍ରଥମେ ରଫ୍ଟି କରିବ। ରଫ୍ ନ କଲେ ଅଙ୍କନଟି ତୁମେ ଭୁଲ କରିଦବ।
ତାପରେ 2 ନମ୍ବର ପ୍ରଶ୍ନ ଅଛି, ଏ ବି ସି ର AB is equal to AC is equal to 5.7 semi, measurement of A କୋଣ is equal to 120 degree. ତ୍ରିଭୁଜଟି ଅଙ୍କନ କରି ବି କୋଣ ଓ ସି କୋଣର ପରିମାଣ ମାପି ଲେଖ, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଲେଖ। ତାର ରଫ୍ ଚିତ୍ରଟି ବର୍ତ୍ତମାନ କରିବା। AB is equal to AC 5.7 ଦେଇଛି। ପ୍ରଶ୍ନ ଦିଆହେଇଛି କ'ଣ? ଏ କୋଣ ଦିଆହେଇଛି। ତେଣୁକରି ଆମେ କ'ଣ ନେବା? ଏ ବି, ଏଠି ଗୋଟିଏ ରେଖା ନେବା, ଏ ବି ଚାପ ନେଇ ତାକୁ ଛେଦ କରିବା, 5.7। ତାପରେ ଏ କୋଣ ଦିଆଯାଇଛି 120 ଡିଗ୍ରୀ। 120 ଡିଗ୍ରୀ କିପରି କାଟିବ? ଗୋଟେ ଚାପ ନେବ, ଚାପ ନେଲା ପରେ ଆଉ ଛେଦ କରିବ, ସେଇ ଚାପଟିକୁ ଚେଞ୍ଜ କରିବ ନାହିଁ। ପୁଣି 60 ପାଖରେ ଯୋଉଠି ହେଲା, ସେଠି ଆଉ ଗୋଟେ ଚାପ ନେଇ ଛେଦ କରିବ। ଛେଦ କଲା ପରେ ସିଏ ପାଇଲ 60, 60, 120। 120କୁ ଏ ବିନ୍ଦୁରୁ ଲମ୍ବେଇ ଦବ ଉପରକୁ। ଲମ୍ବେଇ ଦେଲା ପରେ 5.7, AB is equal to AC ଦିଆହେଇଛି। ଏ ବି ଆମେ ପାଇଛନ୍ତି, ଏ ସି ତାହେଲେ 5.7। କମ୍ପାସରେ ମାପ ଆଣିବ କୋଉଠୁ? ସ୍କେଲ ମାପ ଆଣିକି ତାକୁ ଛେଦ କରିଦବ। ଯେଉଁଠି ଛେଦ ହବ ରେଖାଟି, ତାକୁ ସେଠୁ ଟାଣିଦବ। କୋଉଠିକି? ବି ପାଖକୁ ଟାଣିଦବ। ବି ପାଖକୁ ଟାଣିଦେଲେ ତୁମର ତ୍ରିଭୁଜ ପାଇଗଲ। ତାହେଲେ ତା ପ୍ରଶ୍ନ ଦିଆହେଇଛି କ'ଣ? ବି ଓ ସି ର ପରିମାଣ ଲେଖ। ତାହେଲେ ବି ଓ ସି ର ପରିମାଣ କିପରି ହବ? ଦୁଇଟି ବାହୁ ସମାନ ଅଛି ମାନେ ଦିଟା କୋଣ ସମାନ ହବ। ଏଠି 120 ଦିଆହେଇଛି, ତାହେଲେ ଦିଟା କୋଣ ସମାନ ହେଲେ କେତେ ହବ? 30 30 ହବନି କି? 30 30 60, ଇଏ 120, 180 ପାଇଯିବ। ଏ କୋଣଟି 30 ଡିଗ୍ରୀ ହବ ନିଶ୍ଚିନ୍ତ। ତୁମେ ମାପ କରି ଦେଖିବ। ତାହେଲେ ଅଙ୍କନକୁ ଯିବା ବର୍ତ୍ତମାନ। ଦେଖ, ଏ ବି ଯେକୌଣସି ଗୋଟେ ସରଳ ରେଖା ଟାଣିଦେବ। ଟାଣିଦେଲା ପରେ ମାପ ନେଇଯିବ କେତେ? 5.7। ସ୍କେଲରୁ କମ୍ପାସରେ ମାପ ଘିନି ଆସିବ 5.7। ଯେଉଁ 5.7 ଆସିଲା, ତାକୁ କମ୍ପାସ ମୁନଟି କୋଉଠି ରଖିବ? ଏ ପାଖରେ ରଖିବ, ଦେଇକି ଛେଦ ଦବ। ତାହେଲେ ଏ ବି ପାଇଗଲ କେତେ? 5.7 ପାଇଲ, 5.7 ସେମି। ତାପରେ ଏ କୋଣରେ 120 ଡିଗ୍ରୀ ଦିଆହେଇଛି। ଏ କୋଣରେ 120 ଡିଗ୍ରୀ ମାନେ ଦିଆହେଇଛି ମାନେ ଯେକୌଣସି ଗୋଟେ ଚାପ ନେଇ ତାକୁ ସମ୍ପୂର୍ଣ୍ଣ ବୁଲେଇଦବ। ସେଇ ଚାପଟିକୁ ଚେଞ୍ଜ କରିବ ନାହିଁ। ଏଠି ରଖିଲା ପରେ ଛେଦ କରିବ, 60 ଡିଗ୍ରୀ ପାଇଲ। 60 ଡିଗ୍ରୀ ପାଇଲା ପରେ ପୁଣି ଆଉ ଗୋଟିଏ ଛେଦ କରିବ। ହେଲା ପରେ 120 ଡିଗ୍ରୀ ପାଇଗଲ। 120 ଡିଗ୍ରୀ କଣ କରିବ? ତାକୁ ଏ ପାଖରୁ, ଏ ବିନ୍ଦୁ ପାଖରୁ ସେ ଛେଦ ଯେଉଁଠୁ କରିଥିବ, ତାକୁ ଠିକ ରଖିକି ଟାଣିଦେଲ। ଟାଣିଦେଲା ପରେ କେତେ? 120 ଡିଗ୍ରୀ ପାଇଲ। 120 ଡିଗ୍ରୀ ପାଇଲା ପରେ ଏ ବି ପାଇଲ 120 ଡିଗ୍ରୀ, ସରି, ଏ ବି ଅଛି 5.7, ଏ ସି ଅଛି ବି 5.7। ତାହେଲେ ଏଠି 5.7 ହବ। 5.7 ସେମି ନେଇକି ଚାପ ତାକୁ ଛେଦ କରିବ। 5.7 ନେଇଯିବ ସ୍କେଲରୁ, ନେଇ ଛେଦ କରିବ। ଏ ବିନ୍ଦୁରେ ରଖିକି ମୁନକୁ ତାକୁ ଛେଦ କରିଦବ। 5.7 ନେଲା ପରେ ତାକୁ ଠିକ ଭାବରେ ରଖିକି ମୁନକୁ ଛେଦ କରିଦବ। ଯେଉଁଠି ଛେଦ ହେଲା, ତାକୁ ବି ସହିତ ସଂଯୋଗ କରିଦବ, ଟାଣିଦବ ତାକୁ ବି ପାଖକୁ। ତାହେଲେ ସି ପାଇଗଲ। ଏ ବି ସି ତୁମର ହେଇଗଲା, ତ୍ରିଭୁଜ ହେଇଗଲା। ଏ ବି ସି ତ୍ରିଭୁଜ ହେଲା ପରେ 120 ଡିଗ୍ରୀ ଦିଆହେଇଛି, ଗୋଟିଏ କୋଣ ଆମେ ଅଙ୍କନ କରୁଛନ୍ତି। ତାହେଲେ ସମ୍ପର୍କ ଦେଇଛି, ବି ଓ ସି ର ପରିମାଣ ମାପି ଲେଖ। ତାହେଲେ ପରିମାଣ କେତେ ହବ? ତାହେଲେ ଉଭୟ 30 ହବ। ତାକୁ ମାପିକି ଦେଖିବ, ଉଭୟ 30 ହବ। ବି କୋଣ ଆଉ ସି କୋଣ 30 ହେବ। 30 30 ହେବେ 60, କାରଣ ଏଠି 120 ଅଛି। 30 30 60 ହେବେ। ତାକୁ ମାପିକି ଦେଖିବ, ନିଶ୍ଚିତ 30 ଡିଗ୍ରୀ ହବ, ଅଧିକା ହେବ ନାହିଁ। କାରଣ ତ୍ରିଭୁଜର ତିନି କୋଣ ପରିମାଣ କେତେ କି? 180। ତେଣୁକରି 120 ଦିଆହେଇଛି ଯେହେତୁ, ଇଏ 30 30 60 ହେଇଯିବ ନିଶ୍ଚିତ। ଦୁଇ ବାହୁ ସମାନ ଅଛି ମାନେ ଦିଟା କୋଣ ସମାନ ନିଶ୍ଚିତ ହେବେ। ତାପରେ ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନଟି କଣ ଅଛି? ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର, ଯାହାର PQ is equal to 7 semi, PR is equal to 5.6 semi O measurement of P କୋଣ is equal to 45 degree. ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଏକ ଲମ୍ବ ଅଙ୍କନ କର। ତାହେଲେ ରଫ୍ଟି କରିଦିଅ। ପି କ୍ୟୁ ହେଲା 7 ସେମି ନେଇଯିବ, କାରଣ ପି କୋଣ ଦିଆହେଇଛି କେତେ? 45 ଡିଗ୍ରୀ ଦିଆହେଇଛି। ପି କ୍ୟୁ ନବ। ପି କ୍ୟୁ ନେଲା ପରେ 7 ସେମି ନେଇକି କାଟିଦବ, ଛେଦ କରିଦବ। ତାର ପି ବିନ୍ଦୁରେ କଣ କରିବ? 45 ଡିଗ୍ରୀ ଦିଆହେଇଛି ମାନେ କଣ କରିବ? 90 ଡିଗ୍ରୀ କାଟିବ। 90 ଡିଗ୍ରୀ କାଟିଲା ପରେ ତାକୁ ଅଧା କରିଦବ, ହେଇଯିବ 45। 90 ଡିଗ୍ରୀ କାଟିଲା ପରେ ତାକୁ ଅଧା କରିଦବ।
ଅଧା ପରେ 45 ପାଇଗଲ। 45 ପାଇଗଲା ଯେତେବେଳେ, ତାହେଲେ PQ କାଟିଥିଲେ ଆମେ 7 ସେମି, PR ଦେଇଛି 5.6 ସେମି। ତାହେଲେ ପି ବିନ୍ଦୁରୁ 5.6 ସେମି ଚାପ ନେଇ ତାକୁ ଛେଦ କରିବ। ଯେଉଁଠି ଛେଦ ହେଲା, ଆର୍ ତାକୁ ନାଁ ଦବ। ଆର୍ ନାଁ ଦେଲା ପରେ ସେଇ ବିନ୍ଦୁରୁ କ୍ୟୁ ପ୍ରତି ଗୋଟିଏ ଗାର ଟାଣିବ। ତୁମେ ତ୍ରିଭୁଜ ପାଇଗଲ। ତ୍ରିଭୁଜ ପାଇଗଲା ପରେ PQ ପ୍ରତି, ଆର୍ ବିନ୍ଦୁରୁ PQ ପ୍ରତି ଲମ୍ବ ଅଙ୍କନ କର। ତାହେଲେ ଆର୍ ବିନ୍ଦୁରେ ମୁନ ରଖିବ, କମ୍ପାସ ମୁନ ଦେଇ ଗୋଟିଏ ଚାପ ନେବ। ଚାପ ନେଲା ପରେ ଏଇ ବିନ୍ଦୁରେ ରଖିବ କମ୍ପାସ ମୁନକୁ, ଛେଦ କରିବ। ଏ ବିନ୍ଦୁରେ ରଖି ଛେଦ କରିବ। ଯେଉଁଠି ପାଇଲ, ସେଠୁ ସିଧା ଆର୍ ବିନ୍ଦୁ ପାଖକୁ ଟାଣିଦବ। ତାହେଲେ ହେଇଗଲା ତୁମର କ'ଣ? ଲମ୍ବ ଅଙ୍କନ ହେଇଗଲା। PQ ପ୍ରତି ଆର୍ ବିନ୍ଦୁରୁ ଲମ୍ବ ଅଙ୍କନ ମନେ ହେଲା କି? ତାହେଲେ ଅଙ୍କନଟି ଦେଖ, ଠିକ ସେଇ ଟାଇପର କରିବ। ରଫ୍ କଲା ପରେ ବର୍ତ୍ତମାନ ଟାଣିଦେବା କ'ଣ? ଗୋଟିଏ ରଶ୍ମି ଟାଣିଦିଅ। ଟାଣିଦେଲା ପରେ କ'ଣ କରିବ? 7 ସେମି ନେଇଯିବ, ମାପ ନେଇଯିବ ସ୍କେଲରୁ କମ୍ପାସରେ 7 ସେମି। 7 ସେମି ନେଲା ପରେ ସେ 7 ସେମିଟିକି ଛେଦ କରିଦବ। ଛେଦ କଲା ପରେ ଦିଆହେଇଛି କ'ଣ? 45 ଡିଗ୍ରୀ ଦିଆହେଇଛି। 45 ଡିଗ୍ରୀ କିପରି କାଟିବ? 45 ଲକ୍ଷ୍ୟ କର। କମ୍ପାସ ମୁନକୁ ନବନି, ଭୁଲ କରିବନି, କମ୍ପାସ ମୁନକୁ ଉଠେଇବନି ଜମା। ତାହେଲେ ଯେକୌଣସି ଚାପ ନେଇ ତାକୁ ବୁଲେଇଦବ। ଏଠି ସେଇ ଚାପଟି ନେଇଥିବ, ଚାପଟି ପରିବର୍ତ୍ତନ କରିବ ନାହିଁ। ବିନ୍ଦୁରେ ରଖି ତାକୁ ଛେଦ କରିବ। 60 ପାଇଲ, ଏଠି ହେଲା 120। ଆକୁ ଅଧା କରିଦବ। ଅଧାରୁ ଅଧିକ ନେଇକି ଚାପଟି ତାକୁ ଛେଦ କରିବ। ଯେଉଁଠି ଛେଦ ହେବ ଉଭୟ ପାର୍ଶ୍ୱରେ ତାକୁ ଗାର ଟାଣିଦବ। ହେଇଯିବ ତୁମର 90 ଡିଗ୍ରୀ। ସମ୍ପୂର୍ଣ୍ଣ ଗାର ଟାଣିବନି, କାରଣ ତୁମକୁ 45 ଡିଗ୍ରୀ ଦିଆହେଇଛି, ମାନେ 45 ଡିଗ୍ରୀ ସମ୍ପୂର୍ଣ୍ଣ ଗାର ଟଣାଯିବ। ଆକୁ ଏମିତି ଝାପ୍ସା ଟିକେ କାଟିଦବ। ତାପରେ 90 ଡିଗ୍ରୀକୁ ଅଧା କରିଦବ। 90 ଡିଗ୍ରୀ ଅଧା କିପରି କରିବ? ଅଧାରୁ ଅଧିକ ଚାପ ନେବ, ଛେଦ କରିବ ଏପଟରେ, ପୁଣି ଚାପର ମୂଳକୁ ପଳେଇ ଆସିବ, ସେଠି କମ୍ପାସ ମୁନ ରଖି ତାକୁ ଛେଦ କରିଦବ। ଯେଉଁଠି ହବ ଛେଦଟି ହେଲା, ତାକୁ ସିଧା ସ୍କେଲ ଟାଣିଦବ। ସ୍କେଲରେ ସିଧା ଟାଣିଦବ ଗାରଟିକି। ଗାର ଟାଣିଲା ପରେ ତାପରେ ଦିଆହେଇଛି କ'ଣ? 5.6 ସେମି। କିଏ? PR ଦିଆହେଇଛି ମାପ 5.6 ସେମି। 5.6 ସେମି କମ୍ପାସରୁ ସେମି ନେଇଯିବ ମାପ। ସ୍କେଲ ଉପରୁ 5.6 ସେମି ମାପ ନେଲା ପରେ ତାକୁ କଣ କରିବ? ପି ବିନ୍ଦୁରେ ରଖି କମ୍ପାସ ମୁନ ଛେଦ କରିଦବ। ଯେଉଁଠି ହେବ 5.6 ସେମି, ସେଇ ଛେଦ ପାଖରୁ କ୍ୟୁ ପ୍ରତି ଗାର ଟାଣିଦବ। ପାଇଗଲ, PQR ତ୍ରିଭୁଜ ପାଇଯିବ। ତ୍ରିଭୁଜ ପାଇଲା ପରେ ପ୍ରଶ୍ନ ଦିଆହେଇଛି ଆର୍ ବିନ୍ଦୁରୁ PQ ପ୍ରତି ଲମ୍ବ। ତାହେଲେ ଏଠି କମ୍ପାସ ମୁନ ରଖିବ ଆର୍ ବିନ୍ଦୁ ପାଖରେ। ତାପରେ ଯେକୌଣସି ଗୋଟେ ଚାପ ନବ, ବଡ ନବନି, ଯେମିତି ଉଭୟ ପାର୍ଶ୍ୱ ଛେଦ କରୁଥିବ ରେଖାଟିକୁ। ଏମିତି ଚାପ ନେଲ। ନେଲା ପରେ ଯେଉଁଠି ଛେଦ କଲା ରେଖାଟିକୁ, ସେଠି କଣ କରିବ? ଅଧାରୁ ଅଧିକ ନେଇ ଚାପ ଏପଟେ ଛେଦ କରିବ। ତାପରେ ଏଠି ନବ, ରଖିବ। ରଖିଲା ପରେ ଏଠି ଛେଦ କରିବ। ଯେଉଁଠି ଛେଦ ହେଲା, ଆର୍ ପ୍ରତି ଗାର ଟାଣିଦବ। ସିଏ ହେଲା ତୁମର ଲମ୍ବ। PQ ପ୍ରତି ଆର୍ ବିନ୍ଦୁରୁ ଲମ୍ବ ଅଙ୍କନ ହେଇଗଲା। ତାକୁ ଗାର ଟାଣିଦବ ଠିକ ଭାବରେ ବିନ୍ଦୁ ପାଖକୁ। ଏଠି ଝାପ୍ସା କରିଦବ, ନହେଲେ ପୁରା କରିଦେଲେ ବି ଚଳିବ। ତାହେଲେ ଏଠି ପ୍ରଶ୍ନ ଅନୁସାରେ ଆମର ସରିଯାଇଛି। ଆର୍ ବିନ୍ଦୁରୁ PQ ପ୍ରତି ଲମ୍ବ ଅଙ୍କନ କର। ଲମ୍ବ ଅଙ୍କନ ଆମେ କରିଦେଲେ। ତାପରେ 4 ନମ୍ବର ଦେଖ, ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର ଯେପରି ବି କୋଣ 75 degree, AB is equal to 3 semi, BC is equal to 4 semi। ତାର ରଫ୍ଟି କର। BC 4 ସେମି ନବା, କାରଣ ବି କୋଣ ଦିଆହେଇଛି ଆମର 75। BC ନବା 4 ସେମି। 4 ସେମି ନେଲା ପରେ ବି କୋଣରେ ଆମେ 75 ଡିଗ୍ରୀ କାଟିବା। ତାହେଲେ ଯେକୌଣସି ଗୋଟେ ଚାପ ନବା, ଏଠି 60 ଡିଗ୍ରୀ ସେମି ଛେଦ କରିବା। ତାପରେ 120 ଛେଦ କଲା ପରେ 90 ଡିଗ୍ରୀ ଉଭୟ ପାଖରୁ ନେଇ 90 ଡିଗ୍ରୀ ଛେଦ କରି ଟାଣିଦବ 90 ଡିଗ୍ରୀ। ତାହେଲେ 60 ପାଇଛ, ଇଏ ହେଲା 90। ତାହେଲେ ଏଇଟା 30 ହେଲାନି କି? ଅଧା କରିଦବ। 30ଟା ଅଧା କଲେ 15 ପାଇବ। 60 15 75। ତାହେଲେ ଏଠି 90 ପାଖରେ ମୁନ ରଖି ଛେଦ କରିବ ଏବଂ 60 ପାଖରେ ମୁନ ରଖି ଛେଦ କରିବ। ଛେଦ କଲା ପରେ ଗାର ଟାଣିଦବ। ଟାଣିଦେଲା ପରେ 3 ସେମି ଦିଆହେଇଛି କିଏ? AB ଦିଆହେଇଛି। BC ଆମେ କାଟିଥିଲେ। AB 3 ସେମି ମାପ ନବ, ସ୍କେଲରେ ନେଇକି ଛେଦ କରିବ। ଯେଉଁଠି ଛେଦ ହବ, ସି ବିନ୍ଦୁ ପ୍ରତି ଗାର ଟାଣିଦବ। ତ୍ରିଭୁଜଟି ସମ୍ପୂର୍ଣ୍ଣ ହେଇଯିବ। ତା ବର୍ତ୍ତମାନ ଆସ ଅଙ୍କନକୁ ଯିବା, ଦେଖିବା। ଗୋଟିଏ ସରଳରେଖା ଟାଣିଦବ। ଟାଣିଦେଲା ପରେ 4 ସେମି କୋଉଥିରୁ ନବ? ସ୍କେଲରୁ କମ୍ପାସରେ ମାପ ନେବ। ମାପ ନେଲା ପରେ ତାକୁ ରଖିକି ବି ବିନ୍ଦୁରେ ରଖି ଛେଦ କରିଦେବ। 4 ସେମି ପାଇଲ। 4 ସେମି ପାଇଲା ପରେ 75 ଡିଗ୍ରୀ କାଟିବ। ଯେକୌଣସି ଚାପ ନେଇ ତାକୁ ବୁଲେଇଦବ। ବୁଲା ପରେ ସେଇ ଯେଉଁ ଚାପଟି ହବ, ତା ମୂଳ ରଖି ଛେଦ କରିବ। ଏଠି 60 ପାଇଲ, ତାପରେ 120 ଡିଗ୍ରୀ ପାଇଲ। ଅଧାରୁ ଅଧିକ ନେଇ ତାକୁ ଏପଟେ ଛେଦ କରିବ ଏବଂ 120 ପାଖରେ ଯୋଉ ଥିବ ତାକୁ ଛେଦ କରିଦେଲେ ପାଇଯିବ ତୁମେ କେତେ? 90 ଡିଗ୍ରୀ ପାଇଲ। 90 ଡିଗ୍ରୀ ସମ୍ପୂର୍ଣ୍ଣ ଗାର ଟାଣିବନି, କାରଣ 75 ଡିଗ୍ରୀ ଦିଆହେଇଛି। ତେଣୁ 90 ଡିଗ୍ରୀ ଆଉ ଯୋଉ ପାଇଲ ଆଉ 60 ଡିଗ୍ରୀ, ତାକୁ ଅଧା କରିଦବ। ଅଧା କରିଦେଲା ପରେ ତୁମେ ପାଇପାରିବ କେତେ? 75 ଡିଗ୍ରୀ ତୁମେ ପାଇପାରିବ, କାରଣ ଏଟା 15 ହେଇଗଲା। 30 ଥିଲା, ଅଧା ହେଇଗଲା 15। ତେଣୁ 60, ଇଏ 15 ହେଲା 75। ସିଧା ଗାର ଟାଣିଦବ। ତାପରେ ଦିଆହେଇଛି ବି, ଏ ବି ଦିଆହେଇଛି 3 ସେମି। ଏଠି ଏ ତା ନାଁ ଦେଇଦବ। ଏ ବି 3 ସେମି ଦିଆହେଇଥିବାରୁ ସ୍କେଲରୁ 3 ସେମି ନେଇଯିବ ଚାପ। ନେଲା ପରେ ତାକୁ ବି କୋଣରେ ରଖି, ବି ବିନ୍ଦୁରେ ରଖି ଛେଦ କରିଦବ 3 ସେମି। ଯେଉଁଠି 3 ସେମି ହେଲା, ସେଇଠାରୁ ସି ପ୍ରତି ଗୋଟିଏ ଗାର ଟାଣିଦବ। ହେଇଗଲା ତୁମର ତ୍ରିଭୁଜ ABC ସମ୍ପୂର୍ଣ୍ଣ ହେଇଗଲା ବା ଅଙ୍କନ ହେଇଗଲା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ପ୍ରାକ୍ଟିସ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।